Hello everyone, this is Harishankar Biswal. Welcome to Guruji Audio. ପିଲାମାନେ, ଆଜି ଆମେମାନେ କ'ଣ ପଢ଼ିବୁ? ଆଜି ଆମେମାନେ ଜଳବାୟୁର ନିୟାମକ ବିଷୟରେ ପଢ଼ିବୁ। ଆମେ ପୂର୍ବ କ୍ଲାସ୍ରେ ଜାଣିଲୁ ପାଣିପାଗ ଆଉ ଜଳବାୟୁ ଏ ଦୁଇଟା ଭିତରେ ଡିଫରେଣ୍ଟ, ଅଲଗା ଅଲଗା ଥାଏ। ପାଣିପାଗ ହେଉଛି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଟାଇମ୍ ଟୁ ଟାଇମ୍ ୱେଦରରେ ଯେଉଁ ଆମେ ଚେଞ୍ଜେସ୍ ଦେଖିଥାଉ, ଯେମିତିକି ବାୟୁମଣ୍ଡଳରେ ଯାହା ବି ପରିବର୍ତ୍ତନ ଆମେ ଦେଖିଥାଉ ସମୟରୁ ସମୟକୁ, ତାହାକୁ ଆମେ କହିଥାଉ ପାଣିପାଗ, ଯାହାକି ଲିମିଟେଡ଼ ଟାଇମ୍ ପାଇଁ ପରିବର୍ତ୍ତନ ହୋଇଥାଏ ବା କିଛି ସମୟ ପାଇଁ ପରିବର୍ତ୍ତନ ହୋଇଥାଏ। ଯେମିତିକି ଖରାପାଗ ହେଇଛି, ହଠାତ୍ ମେଘୁଆ ହେଇଯିବା, ତାକୁ ଆମେ ପାଣିପାଗ କହିଥାଉ। କିନ୍ତୁ ଜଳବାୟୁ କ'ଣ ପିଲାମାନେ? ନା ଆମେ ବର୍ଷ ସାରା ଯେତିକି ବି ପାଣିପାଗ ଦେଖୁଛୁ, ଯେମିତିକି ଖରା, ବର୍ଷା, ଶୀତ, ଏସବୁକୁ ମିଶେଇ ଦେଲେ ତାହା ହେଇଯାଏ ଆମ ଅଞ୍ଚଳର ଜଳବାୟୁ। ଆଉ ଆମ ଭାରତରେ କ'ଣ ହେଇଥାଏ ପିଲାମାନେ? କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହେଇଥାଏ। ତ ଏଇ ଯେଉଁ ଜଳବାୟୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ, ଯେମିତିକି ଆମେ ଦେଖିନେବୁ ଭାରତରେ ବି ଆମେ ଦେଖିନିଅ, ଆମ ଯେଉଁ ରହୁଛି ଓଡ଼ିଶାରୁ, ଓଡ଼ିଶା ଠାରୁ କ'ଣ ହେଇଥାଏ ନା ହିମାଳୟ ପର୍ବତ ଯେଉଁ ଅଛି ଉତ୍ତରାଖଣ୍ଡ, ତ ଓଡ଼ିଶାର ତାପମାତ୍ରାଠୁ ହିମାଳୟ ପର୍ବତ ଯେଉଁ ରହିଛି, ହିମାଳୟ ରହିଛି ଉତ୍ତରାଖଣ୍ଡରେ, ତାର ତାପମାତ୍ରାରେ ଅଲଗା ଡିଫରେଣ୍ଟ ଦେଖିବାକୁ ମିଳେ। ଆମର ଯେଉଁ ଓଡ଼ିଶାରେ ଦେଖିବାକୁ ମିଳେ ଆମକୁ ଜଳବାୟୁ, ତା ଜଳବାୟୁଠୁ ହିମାଳୟ ପାହାଡ଼ର ଜଳବାୟୁ ଅଲଗା ହେଇଥାଏ। କାହିଁକି ଏମିତି ହେଇଥାଏ ନା କେତେକ ନିୟାମକ କ'ଣ କରିଥାନ୍ତି ନା ପିଲାମାନେ, ଯେଉଁ ଗୋଟେ ଜାଗା ଆଉ ଅନ୍ୟ ଜାଗାରେ ଯେଉଁ ରହୁଛି ଆମର ଜଳବାୟୁ, ତାହା ପରିବର୍ତ୍ତନ ହେବାର କାରଣ ହେଇଥାନ୍ତି ବା ତାଙ୍କର ଯେଉଁ ପରିବର୍ତ୍ତନ ହୋଇଥାଏ ସେଇ ନିୟାମକ ମାନଙ୍କ ଯୋଗୁଁ ହିଁ ହେଇଥାଏ। ତ ପ୍ରଥମ ନିୟାମକ କ'ଣ ପିଲାମାନେ? ପ୍ରଥମ ନିୟାମକ ହେଉଛି ଅକ୍ଷାଂଶ। ପୃଥିବୀରେ ଆମେ ଜାଣିଛୁ ବହୁତ ସାରା ଅକ୍ଷାଂଶ ଅଛି, ଅଛି କି ନାହିଁ ପିଲାମାନେ? ସେଇ ଅକ୍ଷାଂଶ ମଧ୍ୟରୁ ବିଷୁବରେଖା ଗୋଟେ, କର୍କଟ କ୍ରାନ୍ତି ଗୋଟେ, ଉତ୍ତର ମେରୁ ବା କୁମେରୁ, ସରି, ସୁମେରୁ ଗୋଟେ, ତଳେ କୁମେରୁ ଗୋଟେ, ସେମିତିକି ତଳେ ମକର କ୍ରାନ୍ତି ଗୋଟେ, ଉତ୍ତର ଗୋଲାର୍ଦ୍ଧ ଗୋଟେ, ଦକ୍ଷିଣ ଗୋଲାର୍ଦ୍ଧ ଗୋଟେ, ଏଗା ସବୁ ଆମେ ଜାଣିଛୁ। ତ ଏଇ ଯେଉଁ ରହୁଛି ଅକ୍ଷାଂଶ ଗୁଡ଼ିକ, ଅକ୍ଷାଂଶ ଗୁଡ଼ିକ କେମିତି ଗୋଟେ ସ୍ଥାନ ଆଉ ଅଲଗା ସ୍ଥାନ ମଧ୍ୟରେ ଜଳବାୟୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି, ଆମେ ଜାଣିବା। ତ ପ୍ରଥମେ ଦେଖ ପିଲାମାନେ, ଏଠି ରହୁଛି ଆମର ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି କ'ଣ ହେଉଛି ନା ପୃଥିବୀ ଉପରେ ପଡ଼ୁଛି, ତ ସିଏ କ'ଣ ହେଉଛି ନା ବିଷୁବରେଖା ରହୁଛି ଯେଉଁ ଆମର, ତା ଉପରେ ପଡ଼ୁଛି ଲମ୍ବ ଭାବରେ। ଲମ୍ବ ଭାବରେ ମାନେ 90 ଡିଗ୍ରୀରେ ପଡ଼ୁଛି। କିନ୍ତୁ ଯେଉଁ ମେରୁ ଅଞ୍ଚଳ ରହିଛି, ଏମାନଙ୍କ ଉପରେ କ'ଣ ହେଉଛି ନା ପିଲାମାନେ, ତିର୍ଯ୍ୟକ ଭାବରେ ପଡ଼ୁଛି। କିମ୍ବା ଆମର ଯେଉଁ ରହୁଛି କ୍ରାନ୍ତୀୟ ଅଞ୍ଚଳ ବା ମକର କ୍ରାନ୍ତି, କର୍କଟ କ୍ରାନ୍ତି, ଏମାନଙ୍କ ପାଖକୁ ବି ମଧ୍ୟ ତିର୍ଯ୍ୟକ ଭାବରେ ପଡ଼ୁଛି। ତ ଆମେ କ'ଣ ବୁଝିବା ପିଲାମାନେ, ଯେଉଁ ଜାଗାରେ କ'ଣ ହେଉଛି, ଯଦି ଆମେ ଅନ୍ଧାର ରାତିରେ ଟର୍ଚ୍ଚଟେ ମାରିବା, ଟର୍ଚ୍ଚଟେ ଯେଉଁ ଜାଗାକୁ ମାରିବା, ସେଇ ଜାଗା ମାନେ ଗୋଟେ ମଝି ଜାଗାରେ କ'ଣ ହେଉଥିବ ପିଲାମାନେ, ବେଶୀ ଲାଇଟ୍ ଦେଖାଯାଉଥିବ ଆଉ ସାଇଡ଼୍ ଜାଗାରେ ଟିକେ ଝାପ୍ସା ଝାପ୍ସା ଲାଇଟ୍ ଦେଖାଯାଉଥିବ। ସେମିତିକା ହୁଏ ସୂର୍ଯ୍ୟ କ୍ଷେତ୍ରରେ। ସୂର୍ଯ୍ୟ ଯେତେବେଳେ ପୃଥିବୀ ପୃଷ୍ଠ ଉପରେ ତାର ରଶ୍ମି ପ୍ରଦାନ କରେ, ସେ କ'ଣ ହୁଏ ନା ବିଷୁବରେଖା ଉପରେ ଲମ୍ବ ଭାବରେ ବା ଡାଇରେକ୍ଟ ଆସିକି ତା ରଶ୍ମି ପଡ଼େ। ସେତିକି ସମୟରେ ତା ଉପରକୁ ବା ତଳକୁ ଆମେ ଯେତେ ଯେତେ ଯିବୁ, ସେତେ ତାପମାତ୍ରା କମି କମି ଯାଏ। କ'ଣ ପାଇଁ ନା ସୂର୍ଯ୍ୟ ରଶ୍ମି ସେମିତି ସେଇ ଜାଗାକୁ ତିର୍ଯ୍ୟକ ଭାବରେ ପଡ଼ିଥାଏ ବା କ'ଣ ହେଇଥାଏ ପିଲାମାନେ, ସୂର୍ଯ୍ୟ ରଶ୍ମି ସଳଖ ଭାବରେ ନ ପଡ଼ି ଟିକେ ତେର୍ଛା ତେର୍ଛା ହେଇକି ପଡ଼ିଥାଏ, ଯାହାଫଳରେ କ'ଣ ହୁଏ ନା ମେରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ପଡ଼େ ନାହିଁ କହିଲେ ଚଳେ। କ'ଣ ପାଇଁ ପିଲାମାନେ ନା ଏତେ ତିର୍ଯ୍ୟକ ହେଇଯାଏ ଯେ ପୃଥିବୀର ଗଠନ ଯେହେତୁ ଅଣ୍ଡାକୃତି, ତ କ'ଣ ହୁଏ ନା ମେରୁ ଅଞ୍ଚଳ ପହଞ୍ଚି ପାରେ ନାହିଁ ସୂର୍ଯ୍ୟରଶ୍ମି। ଯଦି ପହଞ୍ଚେ, କିଞ୍ଚିତ ପହଞ୍ଚେ। ତେଣୁ କ'ଣ ହୁଏ ନା ପିଲାମାନେ, ବିଷୁବରେଖା ଅଞ୍ଚଳରେ ଆମକୁ ତାପମାତ୍ରା ଦେଖିବାକୁ ମିଳେ ଅଧିକ। ଧରାଯାଉ ବିଷୁବରେଖା ଅଞ୍ଚଳରେ ଆମକୁ ତାପମାତ୍ରା 50 ଡିଗ୍ରୀ ଦେଖିବାକୁ ମିଳୁଛି। ଆମେ ଯେତେ ଉପରକୁ ଯିବୁ, ଯେମିତିକି ଆମ ଭାରତକୁ ଆସିବୁ, କାହିଁକିନା ଭାରତ କ୍ରାନ୍ତୀୟ ଅଞ୍ଚଳ ଅଛି, ସେତେବେଳେ ଭାରତରେ କ'ଣ ହେଉଛି ନା 30 ଡିଗ୍ରୀ କି 35 ଡିଗ୍ରୀ ଆମକୁ ଟେମ୍ପରେଚର ଦେଖିବାକୁ ମିଳୁଛି। ସେହି ସମୟରେ ଯଦି ଆମେ ଅକ୍ଷାଂଶକୁ ଯାଉଛୁ, ଯେମିତିକି ସୁମେରୁ, ଏ ସୁମେରୁ ଅଞ୍ଚଳରେ ତାପମାତ୍ରା ମାଇନସରେ ଦେଖିବାକୁ ମିଳିଥାଏ। କ'ଣ ପାଇଁ ନା ସେ ଜାଗାରେ ସୂର୍ଯ୍ୟକିରଣ ପଡ଼େ ହିଁ ନାହିଁ। ତ ଏଠି ଅକ୍ଷାଂଶର ଯେଉଁ ରହୁଛି ଅଲଗା ଅଲଗା ଅକ୍ଷାଂଶ, ଅଲଗା ଅଲଗା ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ କ'ଣ ହେଉଛି ନା ସିଧାସଳଖ ନ ପଡ଼ି ତିର୍ଯ୍ୟକ ଭାବରେ ପଡ଼ୁଛି। ତେଣୁ ଆମକୁ ପୃଥିବୀର ଅଲଗା ଅଲଗା ଜାଗାକୁ ଯେତେବେଳେ ଆମେ ଯାଉଛୁ ବା ଅଲଗା ଅଲଗା ସ୍ଥାନକୁ ଯାଉଛୁ, ସେଠି ଆମକୁ ତାପମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିଷୁବରେଖୀୟ ଅଞ୍ଚଳରେ ଅଧିକ ଗରମ ହେଉଥିବା ବେଳେ ଯେତେବେଳେ ଆମେ ମେରୁ ଅଞ୍ଚଳକୁ ଯାଉଛୁ, ସେଠି ଅଧିକ ଥଣ୍ଡା ଅନୁଭୂତ ହେଉଛି। ତେଣୁ ଜଳବାୟୁରେ ଏପରି ପରିବର୍ତ୍ତନ ଦେଖାଯାଉଛି ବୁଝିହେଲା? ନେକ୍ସଟ ଦେଖିବା ସମୁଦ୍ର ପତନ ଠାରୁ ଉଚ୍ଚତା। ତ ସମୁଦ୍ର ପତନ ଠାରୁ ଉଚ୍ଚତା କହିଲେ ପିଲାମାନେ କ'ଣ ହୁଏ ନା, ଆମେ ସମୁଦ୍ର ପତନ ଯେଉଁ ରହୁଛି ଆମେ ତାକୁ ବେସ୍ ଧରି ନେଉ, ଆଉ ଏଇ ସମୁଦ୍ର ପତନ ଉପର ଲେୟାରକୁ ଆମେ କ'ଣ କହିଥାଉ ପିଲାମାନେ? ଷ୍ଟ୍ରାଟୋସ୍ଫିୟର କହିଥାଉ। ଆଉ ଏଇ ଷ୍ଟ୍ରାଟୋସ୍ଫିୟରର ଆମେ ଯେତେ ଉପରକୁ ଯିବୁ, ଆମର ଯେଉଁ ବାୟୁମଣ୍ଡଳର ଘନତ୍ୱ ରହୁଛି ବା ବାୟୁମଣ୍ଡଳ ଯେଉଁ ଡେନ୍ସିଟି ରହୁଛି, ବହଳିଆପଣ ରହୁଛି, ତାହା ଆସ୍ତେ ଆସ୍ତେ ଉପରକୁ ଉପରକୁ କମି କମି ଯାଇଥାଏ। ତା ସହିତ କ'ଣ ହେଇଥାଏ ପିଲାମାନେ, ଯେଉଁ ରହୁଛି ଆମର ତା ଉପର ଲେୟାର ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟରରେ ଅଛି କ'ଣ? ଓଜନ ସ୍ତର। ମୁଁ ତୁମକୁ ପଢ଼େଇଥିଲି। ଏଇ ଓଜନ ସ୍ତର ପର୍ଯ୍ୟନ୍ତ ତାପମାତ୍ରା କମି କମି ମାଇନସ୍କୁ ଚାଲି ଯାଇଥାଏ। ତାମାନେ ଆମେ ଯେତେ ଉପରକୁ ଯିବୁ, ତାପମାତ୍ରା ସେତେ କମି କମି ପରେ କ'ଣ ହେବ ନା ତା ମାଇନସ୍କୁ ଚାଲିଯାଏ। କ'ଣ ପାଇଁ ନା ସେଠି ମେଘ ତିଆରି ହେଉଥାଏ। ତା ଉପରକୁ ଗଲେ କ'ଣ ହେବ ପିଲାମାନେ ନା ଓଜନ ସ୍ତର ଉପରକୁ ଯେତେବେଳେ ଆମେ ଯିବା, ଟେମ୍ପରେଚର ସେତେବେଳେ ବଢ଼ି ବଢ଼ି ଯିବ। କାହିଁକି ନା ସୂର୍ଯ୍ୟ ରଶ୍ମି ସେତେବେଳେ ସିଧାସଳଖ ପଡ଼ିବ। ଆମର ସୂର୍ଯ୍ୟ ରଶ୍ମିରୁ ଯେଉଁ କ୍ଷତିକାରକ ରଶ୍ମି ଆସୁଛି, ସିଏ ଓଜନ ସ୍ତର ରକ୍ଷା କରି ଆମକୁ କେବଳ କ'ଣ ହେଉଛି, ଭଲ ରଶ୍ମିକୁ ପ୍ରଦାନ କରୁଛି। ତ ତେଣୁ କ'ଣ ହେଇଥାଏ ନା ଏଇ ଓଜନ ସ୍ତର ତଳକୁ ଆମକୁ ତାପମାତ୍ରା କମ୍ ଦେଖିବାକୁ ମିଳିଥାଏ, ଆଉ ଉପରକୁ ଗଲେ ଆମକୁ ତାପମାତ୍ରା ବଢ଼ିଥାଏ। ତ ଆମେ ଯେତେ ପର୍ଯ୍ୟନ୍ତ ଓଜନ ସ୍ତର ପହଞ୍ଚିବା ଯାଇ କ'ଣ ହେଇଥାଏ ନା ତାପମାତ୍ରା କମି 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 ଯାଏ ଆଉ ମାଇନସ୍ ହେଇଯାଏ। ଆଉ କ'ଣ ହେଇଥାଏ ପିଲାମାନେ ନା ପ୍ରାୟ 1000 ମିଟର ଉପରକୁ, ଏଇଟା ଧରାଯାଉ ସମୁଦ୍ର ପତନ, ଏଠୁ 1000 ମିଟର ଉପରକୁ ଆମେ ଗଲେ କ'ଣ ହେଉଛି ନା ତାପମାତ୍ରାରେ 6.5 ଡିଗ୍ରୀ ସେଲସିୟସ୍ କମି ଯାଇଥାଏ। ବୁଝିହେଉଛି? ଧରାଯାଉ ଆମର ରହୁଛି ସି ଲେଭେଲ୍ ଯେଉଁ ରହୁଛି, ସମୁଦ୍ର ପତନରେ ତାପମାତ୍ରା ରହୁଛି, ଏଇ ଚିତ୍ରକୁ ଦେଖ ପିଲାମାନେ, ଚିତ୍ର ନମ୍ବର 2। ସି ଲେଭେଲରେ ତାପମାତ୍ରା ଯେତେବେଳେ ରହୁଛି 30 ଡିଗ୍ରୀ ସେଣ୍ଟିଗ୍ରେଡ଼, ଆମେ ତାଠୁ କ'ଣ ହେଉଛି 1000 ମିଟର ଉପରକୁ ଯଦି ଯିବା, ଆମର 23 ଡିଗ୍ରୀ, 23.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଉଛି। ତାଠୁ 2000 ମିଟର ଉପରକୁ ଗଲେ 17 ଡିଗ୍ରୀ ସେଣ୍ଟିଗ୍ରେଡ଼, ତାଠୁ 3000 ମିଟର ଉପରକୁ ଗଲେ 10.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଉଛି। ତାମାନେ କହିବାକୁ ଗଲେ ଆମେ ଯେତେବେଳେ 1000 ମିଟରକୁ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ କମିଲା ତାପମାତ୍ରା? 6.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଉପରକୁ ଯେତେ ଆମେ ଯାଉଛୁ କମି ଯାଉଛୁ। କ'ଣ ହୁଏ ନା ପିଲାମାନେ, ଅଧିକାଂଶ ଅଞ୍ଚଳ ଯେଉଁ ରହୁଛି କ'ଣ ହେଇଥାଏ, ମାଳଭୂମିରେ ରହିଥାଏ ବା ପାହାଡ଼ ରହିଥାଏ ଯେଉଁ, ଏମାନେ କ'ଣ ହେଇଥାଏ ପିଲାମାନେ, ସମୁଦ୍ର ପତନ ଠାରୁ 1000, 2000, 6000 ମିଟର ଉଚ୍ଚତା ପର୍ଯ୍ୟନ୍ତ ହୋଇଥାନ୍ତି। ଯେମିତିକି ଆମର ହିମାଳୟ କ'ଣ ହେଉଛି, 8000 ମିଟର ଉଚ୍ଚତା ପର୍ଯ୍ୟନ୍ତ ରହୁଛି। ତ ସେ ଜାଗାରେ କ'ଣ ହେଇଥାଏ ନା ପିଲାମାନେ, ତାପମାତ୍ରା ମାଇନସ୍କୁ ପଳେଇ ଯାଇଥାଏ। ମାଇନସ୍କୁ ପଳେଇବା ଫଳରେ ସେ ଜାଗାରେ ଆମକୁ କ'ଣ ଦେଖିବାକୁ ମିଳେ? ବରଫ ଦେଖିବାକୁ ମିଳେ, ଆଉ ତାପମାତ୍ରାରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳେ। ଯାହାଫଳରେ କ'ଣ ହେଇଥାଏ ନା ସେ ଜାଗାର ଜଳବାୟୁ ଥଣ୍ଡା ହେଇଥାଏ। ମାନେ ପାହାଡ଼ ଉପରେ ଯେଉଁ ରହୁଛି, 6000 ମିଟରକୁ ଯେଉଁ ଉପରେ ରହୁଛି ଜାଗା, ତ ସେ ଜାଗାର ଜଳବାୟୁ କ'ଣ ହେବ? ଥଣ୍ଡା ହେବ, ଆଉ ଆମ ଜଳବାୟୁଠୁ ଅଲଗା ହେଇଥାଏ। ବୁଝି ହେଉଛି? ତ ଜଳବାୟୁ ପରିବର୍ତ୍ତନ ହେବାର ଇଏ ମଧ୍ୟ ଗୋଟିଏ କାରଣ। ଆଉ କ'ଣ କହିଲି ପିଲାମାନେ, ଯେ ଆମେ ଯେତେ ଉପରକୁ ଯିବୁ ଅକ୍ସିଜେନ୍ ଲେବୁଲ୍ ସେତେ କମି ଯାଇଥାଏ। ମନେ ରଖିଥିବ ପିଲାମାନେ, ଯଦି ଆମେ ସି ଲେଭେଲରେ ବା ସମୁଦ୍ର ପତନ ଆମେ ଯେଉଁ ଅଞ୍ଚଳରେ ବାସ କରୁଛୁ, ଏଠି 100% ଅମ୍ଳଜାନ ପାଉଛୁ। ଯେତେବେଳେ ଆମେ 6000 ମିଟର ଉପରକୁ ପଳେଇବୁ, ସେତେବେଳେ ସେଠି 50% ଅମ୍ଳଜାନ ପାଇବୁ। ତେଣୁ ଯେତେବେଳେ ବି ପାହାଡ଼ ଆରୋହୀମାନେ କ'ଣ ହେଇଥାନ୍ତି ନା ପାହାଡ଼କୁ ଉପରକୁ ଚଢ଼ିଥାନ୍ତି ବା ପର୍ବତ ଆରୋହଣ କରିଥାନ୍ତି, ସେତେବେଳେ ସେମାନେ ଅକ୍ସିଜେନ୍ ସ୍ଥଳୀ ନେଇଥାନ୍ତି। କ'ଣ ପାଇଁ ପିଲାମାନେ ନା ଅମ୍ଳଜାନର ମାତ୍ରା ଉପରକୁ ଉପରକୁ କମି କମି ଯାଇଥାଏ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଥାର୍ଡ ନିୟାମକ କ'ଣ ପିଲାମାନେ। ତୃତୀୟ ନିୟାମକ ହେଉଛି ଜଳ ଓ ସ୍ଥଳଭାଗର ବଣ୍ଟନ। ଆମର ଯେଉଁ ରହିଛି ପୃଥିବୀ, ପୃଥିବୀରେ କ'ଣ ହେଉଛି ନା ଆମର ଜାଣିଛୁ ଆମେ ତିନି ଭାଗ ଜଳ ରହୁଛି ଆଉ ଗୋଟେ ଭାଗ ସ୍ଥଳ ରହୁଛି। ତ ଏଇ ଯେଉଁ ତିନି ଭାଗ ଜଳ ଆଉ ଗୋଟେ ଭାଗ ସ୍ଥଳ, ସେମାନେ ତ ଲାଗିକି ରହିନାହାନ୍ତି, ସେମାନେ ଅଲଗା ଅଲଗା ହେଇକି ରହିଛନ୍ତି। ଆଉ କ'ଣ ହେଇଛି ନା ଜଳଭାଗ ଆଉ ସ୍ଥଳଭାଗ ମଧ୍ୟରେ ଗୋଟେ ଅନ୍ତର ଦେଖିବାକୁ ମିଳେ। ସେଇ ଅନ୍ତର ଯୋଗୁଁ କ'ଣ ହେଇଥାଏ ନା ପିଲାମାନେ, ଜଳବାୟୁରେ ପରିବର୍ତ୍ତନ ଆମକୁ ଦେଖିବାକୁ ମିଳିଥାଏ। ସେ ଅନ୍ତର କ'ଣ ପିଲାମାନେ ନା ଆମର ଯେଉଁ ରହୁଛି ଜଳଭାଗ, ଇଏ କ'ଣ ହେଇଥାଏ ପିଲାମାନେ ନା ଜଳଭାଗ ଶୀଘ୍ର ଉତ୍ତପ୍ତ ହୁଏନି ବା ଖରା ପଡ଼ିଲେ ଶୀଘ୍ର ଗରମ ହୁଏନି, ପାଣି ଥଣ୍ଡା ରହିଥାଏ। ଆଉ ଇଏ କ'ଣ ହେଇଥାଏ? ଧୀରେ ଧୀରେ ଗରମ ହେଇଥାଏ। ବୁଝି ହେଉଛି? କିନ୍ତୁ ଯେଉଁ ସ୍ଥଳଭାଗ ରହୁଛି, ସ୍ଥଳଭାଗ ଇଏ ଶୀଘ୍ର ଉତ୍ତପ୍ତ ହେଇଯାଏ ଆଉ ଶୀଘ୍ର ଥଣ୍ଡା ହେଇଯାଏ। ତେଣୁ ଗ୍ରୀଷ୍ମ କାଳରେ କ'ଣ ହେଇଥାଏ ନା ଆମର ଯେଉଁ ରହୁଛି ସ୍ଥଳଭାଗ, ସିଏ ତ ଗରମ ହେଇଥାଏ, କିନ୍ତୁ ଯେଉଁ ଲୋକମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରନ୍ତି ତାଙ୍କୁ ଗରମ ଅନୁଭୂତ ହୁଏ ନାହିଁ। କ'ଣ ପାଇଁ ପିଲାମାନେ ନା ଗ୍ରୀଷ୍ମ କାଳରେ ଯେତେବେଳେ ସ୍ଥଳଭାଗ ଉତ୍ତପ୍ତ ହେଇଯାଏ, ସେତେବେଳେ କ'ଣ ହେଇଥାଏ? ଜଳଭାଗ ଥଣ୍ଡା ଥାଏ।
ଆଉ ଜଳଭାଗ ଥଣ୍ଡା ଥିବା ହେତୁ କ'ଣ ହେଇଥାଏ ନା ସମୁଦ୍ର ଆଡ଼ୁ ଯେଉଁ ପବନଟା ଆସେ, ସେ ପବନଟା କ'ଣ ଥଣ୍ଡା ପବନଟା ଆସେ। ତେଣୁ କ'ଣ ହେଇଥାଏ ନା ସ୍ଥଳଭାଗରେ ବସବାସ କରୁଥିବା ଲୋକମାନଙ୍କୁ ଏତେ ଗରମ ଅନୁଭୂତ ହୁଏ ନାହିଁ, ଯେଉଁମାନେ କ'ଣ ହେଇଥାନ୍ତି ନା ସମୁଦ୍ର ପାଖରେ ବସବାସ କରନ୍ତି ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଆମକୁ ଅଧିକ ଗରମ ଅନୁଭୂତ ହୋଇନଥାଏ। ଗରମ ଅନୁଭୂତ ହୋଇନଥାଏ ମାନେ କ'ଣ ନା ପୁରା ଗରମ ଅନୁଭୂତ ହେବନି, ସେମିତି ନୁହେଁ ପିଲାମାନେ। ଯେଉଁ ଆମର ରହୁଛି ସ୍ଥଳଭାଗ, ସ୍ଥଳଭାଗ ଅଞ୍ଚଳରୁ କିଛିଟା କମ୍ ଗରମ ଅନୁଭୂତ ହୁଏ ଉପକୂଳବର୍ତ୍ତୀ ଅଞ୍ଚଳରେ। କ'ଣ ପାଇଁ ନା ସମୁଦ୍ର ଜଳ ଏତେ ଶୀଘ୍ର ଗରମ ହୁଏନି, ଜଳଭାଗ ଆମେ ଏତେ ଶୀଘ୍ର ଗରମ ହୁଏନି, ଯାହାଫଳରେ ଉପକୂଳବର୍ତ୍ତୀ ଅଞ୍ଚଳ ଟିକେ ଆମର ସ୍ଥଳଭାଗ ଅପେକ୍ଷା କମ୍ ଥଣ୍ଡା ବା କମ୍ ଗରମ ହେଇଥାଏ। ଥଣ୍ଡା କେମିତି କମ୍ ହେଇଥାଏ ପିଲାମାନେ? ନା ଶୀତ ଦିନେ କ'ଣ ହୁଏ ନା ପିଲାମାନେ, ଶୀତ ଦିନେ ଆମର ତ ରାତି ବେଳେ ଦେଇକି ଥଣ୍ଡା ହୁଏ ନା, ରାତି ହେଲେ ଥଣ୍ଡା ହୁଏ। ତ ଦିନ ସାରା କ'ଣ ହେଇଥାଏ ପିଲାମାନେ, ସମୁଦ୍ର ଜଳ କ'ଣ ହେଇଥାଏ? ଉତ୍ତପ୍ତ ହେଇଥାଏ ଖରା ଦ୍ୱାରା। ଖରା ଦ୍ୱାରା ଉତ୍ତପ୍ତ ହେଲା ପରେ କ'ଣ ହେଇଥାଏ ନା ପିଲାମାନେ, ଶୀତ ଦିନେ ଯେଉଁ ଉତ୍ତପ୍ତ ହେଲା ପରେ ସନ୍ଧ୍ୟାବେଳେ ଯେଉଁ ପବନଟା ଆମର କେଉଁଠୁ ଆସିବ? ସମୁଦ୍ର ଉପର ଦେଇକି ବା ସି ଲେଭେଲ୍ ଦେଇକି ଉପର ଦେଇକି ଆସିବ ଯେତେବେଳେ, ସିଏ କ'ଣ ରହିବ ପିଲାମାନେ? ଗରମ ରହିବ। ଗରମ ରହିବା ଫଳରେ କ'ଣ ହୋଇଥାଏ ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସନ୍ଧ୍ୟାବେଳେ କ'ଣ ହେଇଥାଏ? ହାଲକା ଗରମ ରହିଥାଏ। କେଉଁଠୁ? ସ୍ଥଳଭାଗ ଅଞ୍ଚଳଠୁ। ବୁଝିଯାଉଛି ତ? ଏଇ ଯେଉଁ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳ, ଇଏ କ'ଣ ହେଇଥାଏ ନା ଗ୍ରୀଷ୍ମ ଋତୁରେ ଅଧିକ ଗରମ ଅନୁଭୂତ ହୋଇନଥାଏ କିମ୍ବା ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୋଇନଥାଏ। ଏମିତି ଜାଗା ଆମ ଭାରତର ବହୁତ ଅଛି ପିଲାମାନେ, ଯେମିତିକି ବାଙ୍ଗାଲୋର, ପୁରୀ, ଏସବୁ ଅଞ୍ଚଳ କ'ଣ ହେଇଥାଏ ନା ପିଲାମାନେ, ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୋଇନଥାଏ। ଦେନ୍ ଚତୁର୍ଥ ନିୟାମକ ହେଉଛି ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ କ'ଣ ପିଲାମାନେ? ନା ସାମୁଦ୍ରିକ ସ୍ରୋତ ଉଷ୍ଣ ବା ଶୀତଳ ହୋଇଥାଏ। ଉଷ୍ଣ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ଜଳବାୟୁ ଅପେକ୍ଷାକୃତ ଉଷ୍ଣ ରୁହେ। ସେହିପରି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳରେ ଜଳବାୟୁ ଶୀତଳ ରୁହେ। କେମିତି ପିଲାମାନେ? ଦେଖ ପିଲାମାନେ, ଯେଉଁ ଜାଗାର ଜଳବାୟୁ, ତାମାନେ ସମୁଦ୍ର ଜଳ ଧରାଯାଉ ଗୋଟେ ଜାଗାରେ କ'ଣ ହେଉଛି ନା ଥଣ୍ଡା ଅଛି, ତ ସେଇ ତାର ଉପକୂଳବର୍ତ୍ତୀ ଅଞ୍ଚଳ କ'ଣ ହେବ ପିଲାମାନେ? ଥଣ୍ଡା ରହିବ। ଯଦି ସମୁଦ୍ର ଜଳ, ଏଠି ଦେଖ ଏଇ ସେକେଣ୍ଡ ପିକ୍ଚରରେ, ସମୁଦ୍ର ଜଳ ଉତ୍ତପ୍ତ ରହିବ, ତ କ'ଣ ହେବ ପିଲାମାନେ? ନା ଉପକୂଳବର୍ତ୍ତୀ ଅଞ୍ଚଳର ଜଳବାୟୁ ଉତ୍ତପ୍ତ ରହିବ। ବୁଝି ହେଉଛି ତ? ସାମୁଦ୍ରିକ ସ୍ରୋତ ମାନେ କ'ଣ ପିଲାମାନେ? ସମୁଦ୍ରରୁ ଯେଉଁ ପବନଟା ଆସୁଥାଏ, ତାହା ଡିପେଣ୍ଡ କରେ ଯେ ଉପକୂଳ ଅଞ୍ଚଳର ଜଳବାୟୁ କ'ଣ ହେବ ନା ଥଣ୍ଡା ରହିବ କି ଗରମ ରହିବ। ଯଦି ସମୁଦ୍ର ଉପକୂଳକୁ କ'ଣ ହେଉଛି, ସମୁଦ୍ର ଜଳ ଥଣ୍ଡା ଅଛି, ତ ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ଥଣ୍ଡା ରହିବ। ଯଦି ସମୁଦ୍ର ଜଳ କ'ଣ ହେଉଛି ନା ପିଲାମାନେ, ଉତ୍ତପ୍ତ ରହୁଛି, ତାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସୁଥିବା ଜଳବାୟୁ ଗରମ ରହିବ ବା ଉତ୍ତପ୍ତ ରହିବ। ସେହିପରି ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ପ୍ରଭାବିତ କରିଥାଏ। ବାୟୁ ସମୁଦ୍ର ସ୍ଥଳଭାଗକୁ ପ୍ରବାହିତ ହେଲେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ ଓ ଏହା ବୃଷ୍ଟିପାତ କରିଥାଏ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ କ'ଣ ହୋଇଥାଏ ପିଲାମାନେ? ଏହା ବୃଷ୍ଟିପାତ କରାଇନଥାଏ। ବର୍ଷା ମଧ୍ୟ କ'ଣ ହୋଇଥାଏ ନା ଏଇ ସମୁଦ୍ର ଯୋଗୁଁ ଅଧିକ ସମ୍ଭବ ହୋଇଥାଏ। କ'ଣ ପାଇଁ ପିଲାମାନେ? ଯେତେବେଳେ ସମୁଦ୍ରରୁ କ'ଣ ହୋଇଥାଏ ପିଲାମାନେ, ଭୂପୃଷ୍ଠ ଆଡ଼କୁ ପବନ ବହିଥାଏ, ସେତେବେଳେ କ'ଣ ହେଇଥାଏ ନା ସେ ଯେଉଁ ଶୁଖିଲା ପବନଟା ରହିଥାଏ, ସମୁଦ୍ର ଉପରେ ବହି ବହି ସେ କ'ଣ ହେଇଥାଏ, କିଛି ଜଳୀୟ ବାଷ୍ପ ଧାରଣ କରିନେଇଥାଏ। କିଏ? ସମୁଦ୍ର ଉପରେ ଯେଉଁ ବାୟୁଟା ଆସିଥାଏ, ଯାହାକି କ'ଣ ହେଇଥାଏ, ଓଜନିଆ ହେଇଥାଏ, ଆଉ ତାହା ଆସିକି କେଉଁଠି ଭୂପୃଷ୍ଠରେ ବର୍ଷା କରାଇଥାଏ। କିନ୍ତୁ ଯେଉଁ ଭୂପୃଷ୍ଠରୁ ଜଳବାୟୁଟା ଯାଇଥାଏ, ତାହା କ'ଣ ହେଇଥାଏ ପିଲାମାନେ? ଶୁଷ୍କ ଜଳବାୟୁ ହୋଇଥାଏ, କାହିଁକିନା ତାକୁ ପାଣି ବା ଜଳୀୟ ବାଷ୍ପ ମିଳିନଥାଏ, ଯାହାଫଳରେ ସିଏ କ'ଣ ହେଇଥାଏ ନା ଶୁଷ୍କ ହେଇଥିବାରୁ ବର୍ଷା କରାଏ ନାହିଁ। ବୁଝି ହେଉଛି ତ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହୋଇଥିବାର କାରଣ ହେଉଛି କ'ଣ ପିଲାମାନେ? ନା ସେଠୁ ସମୁଦ୍ର ଆଡ଼ୁ କ'ଣ ହେଇଥାଏ, ବାୟୁ ପ୍ରବାହିତ ହେଇଥାଏ ଭୂପୃଷ୍ଠ ଆଡ଼କୁ, ତେଣୁ ସେ ଜାଗାରେ ବର୍ଷା ହେଇଥାଏ। ଆଉ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରୁ ଦୂରରେ ଯେଉଁ ରହୁଛି ସ୍ଥାନ, ଯେମିତିକି ଧରିନିଅ ମୟୂରଭଞ୍ଜ ଗୋଟେ ସ୍ଥାନ ଯାହାକି ସମୁଦ୍ର ଉପକୂଳଠୁ ଦୂରରେ, ତେଣୁ ସେଠି କ'ଣ ହେଇଥାଏ ନା ଅଧିକ ବର୍ଷା ହୋଇନଥାଏ। ବୁଝି ହେଉଛି? ନେକ୍ସଟ ହେଉଛି ଶେଷ ନିୟାମକ ଯାହା ରହୁଛି ଆମର, ତାହା ହେଉଛି ଉଦ୍ଭିଦ। ପିଲାମାନେ, ଉଦ୍ଭିଦ କେମିତି ପାଣିପାଗ ବା ଜଳବାୟୁକୁ ନିୟନ୍ତ୍ରଣ କରିଥାଏ ତାହା ଜାଣିବା। କ'ଣ ହେଇଥାଏ ପିଲାମାନେ? ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଥାଏ, କ'ଣ ହୋଇଥାଏ, ଗୋଟେ ଅଞ୍ଚଳରେ ସୂର୍ଯ୍ୟ କିରଣ ପଡ଼ିଥାଏ, ଯଦି ସେଇ ଅଞ୍ଚଳରେ କ'ଣ ହେଉଥିବ, ଉଦ୍ଭିଦ ଅଧିକ ଥିବ, ତ ସୂର୍ଯ୍ୟ କିରଣ ସିଧାସଳଖ ଭୂପୃଷ୍ଠ ଉପରେ ପଡ଼ିପାରିବ ନାହିଁ। ସିଏ ଆସି କାହା ଉପରେ ପଡ଼ିବ ପିଲାମାନେ? ନା ତାହା ଗଛଲତା ଉପରେ ପଡ଼ିବ।
ଯାହାଫଳରେ ସେ ଅଞ୍ଚଳର କ'ଣ ହେଇଥାଏ ନା ଯେଉଁ ସୂର୍ଯ୍ୟ କିରଣ ଭୂପୃଷ୍ଠ ଉପରେ କମ୍ ପଡ଼ିଥାଏ। ଆଉ ସେ ଅଞ୍ଚଳ କ'ଣ ହେଇଥାଏ ନା ଯେହେତୁ କ'ଣ ହେଇଥାଏ, ସୂର୍ଯ୍ୟ କିରଣ ଆସିକି ଭୂପୃଷ୍ଠରେ ସିଧାସଳଖ ନ ପଡ଼ି ଗଛ ଉପରେ ପଡ଼ିଥାଏ, ସେ ଅଞ୍ଚଳର ଯେଉଁ ମାଟି ରହିଥାଏ ତାହା ସାଧାରଣତଃ ଆର୍ଦ୍ର ରହିଥାଏ ବା ଟିକେ କ'ଣ ହେଇଥାଏ ନା ପିଲାମାନେ, ଓଦାଳିଆ ରହିଥାଏ। କ'ଣ ପାଇଁ ନା ଏଠି ସିଧାସଳଖ କ'ଣ ହୋଇଥାଏ, ସୂର୍ଯ୍ୟକିରଣ ପଡ଼ିନଥାଏ। ଆଉ ଯେଉଁ ଅଞ୍ଚଳରେ ସିଧାସଳଖ ସୂର୍ଯ୍ୟକିରଣ ପଡ଼ିଥାଏ, ସେ ଅଞ୍ଚଳରେ କ'ଣ ହେଇଥାଏ? ଶୁଷ୍କ ରହିଥାଏ। ଆମର ମାଟିଟା ଯେଉଁ ରହୁଛି ତାହା ଶୁଷ୍କ ରହିଥାଏ। କିନ୍ତୁ ଯେଉଁ ଅଞ୍ଚଳରେ ବୃକ୍ଷଲତା ବା ଜଙ୍ଗଲ ଯେତେବେଳେ ବି ଦେଖିଛ ତମେ, ଜଙ୍ଗଲର ମାଟି ସାଧାରଣତଃ କ'ଣ ହେଇଥାଏ ପିଲାମାନେ? ଆର୍ଦ୍ର ରହିଥାଏ। କ'ଣ ପାଇଁ ନା ସୂର୍ଯ୍ୟକିରଣ ସିଧାସଳଖ ପଡ଼ିନଥାଏ। ଆଉ କ'ଣ ହେଇଥାଏ ପିଲାମାନେ ନା ବୃକ୍ଷ ଯେଠି ବି ଯେଉଁ ଅଞ୍ଚଳରେ ବୃକ୍ଷ ଅଧିକ, ସେ ଅଞ୍ଚଳରେ ବର୍ଷା ଅଧିକ ମଧ୍ୟ ହେଇଥାଏ। କ'ଣ ପାଇଁ ହେଇଥାଏ ପିଲାମାନେ ନା ଗଛମାନେ କ'ଣ ହେଇଥାନ୍ତି ନା ସୂର୍ଯ୍ୟ କିରଣ ଯେତେବେଳେ ଗଛ ଉପରେ ପଡ଼େ, ସେମାନେ ଜଳୀୟ ବାଷ୍ପ ଛାଡ଼ିଥାନ୍ତି ବା ତାଙ୍କ ପତ୍ରରେ ଥିବା ଜଳୀୟ ବାଷ୍ପ କ'ଣ ହେଇଥାଏ, ବାୟୁମଣ୍ଡଳକୁ ଯାଇଥାଏ। ଆଉ ସେ ଅଞ୍ଚଳ ବାୟୁମଣ୍ଡଳକୁ କ'ଣ ହେଇଥାଏ ପିଲାମାନେ, ତାହା ସାଧାରଣତଃ ଥଣ୍ଡା ରଖିଥାଏ। ଆଉ ବାୟୁମଣ୍ଡଳରେ ଯେତେବେଳେ ଜଳୀୟ ବାଷ୍ପ ପରିମାଣ ବଢ଼ିଯାଏ, ତାହା ବର୍ଷା ଆକାରରେ ବର୍ଷା କରାଇଥାଏ। ତେଣୁ ଗଛ ଗୋଟିଏ ମୁଖ୍ୟ ଭୂମିକା ବା ଉଦ୍ଭିଦ ମୁଖ୍ୟ ଭୂମିକା ନିଭାଇଥାଏ କେଉଁଥିରେ ନା ଜଳବାୟୁର ପରିବର୍ତ୍ତନରେ ବା ଜଳବାୟୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ଜଳବାୟୁର ଯେଉଁ ଡିଫରେଣ୍ଟ ଦେଖିବାକୁ ମିଳେ, ତାହା ଅରଣ୍ୟ ଉପରେ ମଧ୍ୟ ନିର୍ଭର କରେ। ଯେଉଁ ଅଞ୍ଚଳରେ ଅରଣ୍ୟ ଅଧିକ, ସେ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୋଇଥାଏ। ଆଉ ଯେଉଁ ଅଞ୍ଚଳରେ ଅରଣ୍ୟ ଦେଖିବାକୁ ମିଳେନି, ଯେମିତିକି ମରୁଭୂମି ଅଞ୍ଚଳ, ସେ ଅଞ୍ଚଳରେ କ'ଣ ହେଇଥାଏ? ଭୂମି ଶୁଷ୍କ ହେଇଯାଏ ଆଉ ସେ ଅଞ୍ଚଳରେ ବର୍ଷା ମଧ୍ୟ କମ୍ ହେଇଥାଏ। ବୁଝିହେଲା? ତ ଆମେ ଜାଣିଗଲୁ ପିଲାମାନେ କ'ଣ ନା ଜଳବାୟୁ ଯେଉଁ ଆମର ପରିବର୍ତ୍ତନ ହେଉଛି, ତାର ମୁଖ୍ୟ ନିୟାମକ ଗୁଡ଼ିକ କ'ଣ କ'ଣ ଆମେ ଜାଣିଗଲୁ। ଆମେ ନେକ୍ସଟ କ୍ଲାସ୍ରେ କ'ଣ ଜାଣିବୁ ପିଲାମାନେ? ଜଳବାୟୁର ଯେଉଁ ପରିବର୍ତ୍ତନ ଘଟୁଛି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ବା ପାଣିପାଗରେ ଯେଉଁ ପରିବର୍ତ୍ତନ ଘଟୁଛି, ଗୋଟେ ସମୟରୁ ଆଉ ଗୋଟେ ସମୟକୁ ଅଲଗା ଅଲଗା ରହୁଛି, ବାୟୁମଣ୍ଡଳର ଯେଉଁ ପାଣିପାଗରେ ପରିବର୍ତ୍ତନ ଘଟୁଛି, ତାହା କ'ଣ ପାଇଁ ଘଟୁଛି ଆଉ ତାହା ଘଟୁଛି କେଉଁ କାରଣରୁ, ବୁଝି ହେଉଛି? ତ ସେସବୁ ଆମେ ଜାଣିବୁ ନେକ୍ସଟ କ୍ଲାସ୍ରେ। ତ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ। ଆଉ ବହୁତ 4-5 ଦିନ ହେବ ମୁଁ କ୍ଲାସ୍ ଦେଇ ନ ପାରିଥିବାରୁ ବହୁତ ଦୁଃଖିତ ପିଲାମାନେ ମୁଁ, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। କାଲିଠୁ ଆମର କ୍ଲାସ୍ କଣ୍ଟିନ୍ୟୁ ରହିବ। କ୍ଲାସ୍ ଯଦି ଭଲ ଲାଗୁଛି ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.